ମାନସ ଭାଇ, ମୁଁ ଟିକେ ଗୀତରେ ଡାକିମି। ମୋ ସୁରୁଟା ହେଲା ସି ସାର୍ପ ମେଜର। ଆ ଡାକି ଡାକି ମୋର ତଣ୍ଟି ଶୁଖିଗଲା, କୁଆଡ଼େ ଗଲ ମୋ ଗେଲବତୀ? ତମକୁ ନ ପାଇଲେ ଖାଇବି ଘାସ ମରା, ଫାଟି ଯାଉ ମୋର ଛାତି। କୁଆଡ଼େ ଗଲ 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 ଗେଲି ଭାଉଜ, କୁଆଡ଼େ ଗଲ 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 ଗେଲି ଭାଉଜ, କୁଆଡ଼େ ଗଲ ଗଲ। ଆଣିଛି ମୋ ବିଡ଼ିଆ ପାନ, କିଣିଦେବେ ତୁମରି ମନ। କୁଆଡ଼େ ଗଲ ଗଲ ମୋର ଗେଲି ଭାଉଜ, କୁଆଡ଼େ ଗଲ ଗଲ ମୋର।
ଟୁଙ୍ଗୁରୁ ଭାଇ, ତମେ କେତେବେଳେ ଆସିଲ?
ରେ ମତେ କହିଥିଲ ପାନ ଆଣିବ, ପାନ ଆଣିଲେ, ପାନଟାକୁ ପୁରା ପୁରେଇଦେଲେ, ଖରା ହଉଛି ପାଟିରେ ପୁରେଇଦେଲେ। ଆରେ ଯୋଉ ପ୍ରେମ ବାଲା ଲଭ ଗୋଲାପଟା
ଫୁଲ ଖୋସି ଦିଅ।
ଖୋସି ଦେବି, କୋଉଠି ଖୋସି ଦେବି?
ମୋ ଗାଳରେ ଆଉ କୋଉଠି?
ଇଲୋ ମାଲୋ, ଇଏ 10 କୁଇଣ୍ଟାଲ ମାଟି, କି ବାସନା ହଉଥିଲ। 10 ମିନିଟ, 10 ମିନିଟ। ତମେ କହିଲ ଗାଲରେ, ମୁଁ ଭାବିଲି ଆଉ କୋଉଠି ଲଗ। ଗୋଲାପଟା ରହ ଟିକେ, ବାହାରକୁ ଫୁଲ ପାଉନି। କି କାଳିଆ ବାଳଦର କୋଉଠୁ ଗେଞ୍ଜି ଗେଞ୍ଜି।
ଏଇ।
ବାପା,
ପାର୍ଥ ବାବୁ, ତମେ କେତେବେଳେ ଆସିଲ?
ଆପଣ ଯେତେବେଳେ ଖେଞ୍ଚୁଥିଲେ, ଆପଣ ଯେତେବେଳେ ଖେଞ୍ଚୁଥିଲେ।
ଏ ଦେହ ଭଲ ନାହିଁ କି? ବାପକୁ କଣ ଗେଞ୍ଜା ଗେଞ୍ଜ ଅଭଦ୍ର କଥା କହୁଛୁ? କଣ ଗେଞ୍ଜୁଥିଲେ?
ମୁଁ ଫୁଲ କଥା କହୁଥିଲି, ଗୋଲାପ ଫୁଲ।
ଆବେ ତୁ ଏଠି କଣ ଆଇଲୁ?
ଆପଣ କହିଥିଲେ ପଇସା ଦେବେ ବୋଲି, ଦେଇଛନ୍ତି କି?
ନା, ଦେଇନି, ମୋର ଭୁଲ ହେଇଯାଇଛି। ଆଉ ହଁ, ତୁ ଗୋଟେ କଣ ନାଲି ଆମ୍ବ ଭଳିଆ ଖାଲି ତ କନ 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 କନ। ପଇସା ଯଦି ଦରକାର ଥିଲା ମତେ କହିଥାନ୍ତୁ। ବାପା ଗୋଟେ କଣ କରିବାକୁ ଆଇଛି କରିଦେ ଏଇଠି।
ଫୋନ ପେ ରେ ପଠେଇ ଦିଅ, ଫୋନ ପେ।
ଏ ବାପା, ବାପା ଲୋ, ଆରେ ଘର ଆଡେ ଭଲ ତୋ ଜୀବ ହଉଛି ହର। ତୁ ପଇସା କଣ କରିବୁ ଲୋ?
ନନ୍ଦିନୀ ହୋଟେଲ ଯାଇ ବିରିୟାନୀ।
ବିରିୟାନୀ ତୁ ଯେମିତି କହୁଛୁ, ମୋ ବେଳା ଖରାପ ହେଇଯାଉଛି। ମେସିନଟା ସେଇଠି ଅଛି ତ, ବିରିୟାନୀ ଖାଇବୁ। ଶୁଣ, ଗୋଟେ କଥା କହିବି, କହିବୁ ନା ମାନେ କାହାର ଶଳା ତୋ ମାକୁ କହିବୁ ନା ମୁଁ ଗୋଟେ ମା ସାଙ୍ଗରେ ସେଟିଂ ହେଲା, କହିବୁନୁ। ତୁ ଗୋଟେ କାମ କର, ସେଇଠି ଛିଡ଼ା ହେଇ କଣ କହିବା କଥା କହିଦେ। କେତେ ନବୁ, କେତେ ନବୁ? 500 ଟଙ୍କା। ବିରିୟାନୀ ତ 110 ଟଙ୍କା। ନନ୍ଦିନୀ ହୋଟେଲ ଅଲି ତ କହୁଛି 110, ଗୋଟେ ଅଣ୍ଡା ଦବ। ତୋର 500 ନେ ଶଳା, ମୁଁ ତ ଦିନଭର କାମ କରୁଛି, ତୁ ନନେଲେ ହବ କି? ସେ କୋଉଠୁ ଯାଇକି ତୋର କଣ କରୁଛୁ କର।
ହେଲା ଏ ସମୟ, ବାପ କରୁଛି ଖେଳ, ପୁଅ ପାଟିରୁ ବହୁଛି ନାଳ।
ଆଚ୍ଛା, ଆଜିକାଲିଆ କେମିତିଆ ଏ ଗେଣ୍ଡୁଆ ଛୁଆ, ବାପା ଗୋଟେ କଣ କରୁଛି, ଇଏ ଆସିକି। ଆଚ୍ଛା, ତମେ ଭାଉଜ ଏତେବେଳେ ହେଲାଣି କୁଆଡ଼େ ଯାଇଥିଲ? ଡାକି ଡାକି ତମ ତଣ୍ଟି ଶୁଖିଗଲାଣି।
ଆମ ଗାଁ ମାମୁଁ ବଗିଚାକୁ ଯାଇଥିଲି। ସେଠି ମୋ ବଡ଼ାସୁର ପୁଅ କାଳିଆ ଦେଖାହେଲା।
କାଳିଆ ଦେଖାହେଲା,
ସିଏ ମତେ ଏମିତି ପେଲା ପେଲିଲା, ମୋର ପୁରା କେଞ୍ଚା ବସିଗଲା।
କଣ ହେଲା? କାଳିଆ ତୁମକୁ ପେଲିଲା?
ହଁ।
ସିଏ ମୋ ଆଗ ପଟୁ ଧରି ଏତେ ଜୋରରେ ପେଲିଲା ପେଲିଲା, ମୋର ପୁରା ରକ୍ତ ପଶିଗଲା।
ରକା ବସିଗଲା।
ହଁ, ହେଲେ ମୋ ଯୋଉ ପିଇଶାଶୁର ପୁଅ ନୀଲୁ, ସିଏ ଯେତେବେଳେ ମୋ ପଛ ପଟୁ ଧରି ପେଲିଲା, କି ମଜା ଲାଗିଲା। ଏଇଠି ଆସିଲ, ଆସିଲ,
କହୁଛି ମଜା ଲାଗିଲା। ତାକୁ କାଳିଆ ପେଲିଲା, ନୀଲୁ ପେଲିଲା।
ଆସ ଟିକେ।
ଚିକୁନୁ ଚିକୁନୁ ଚିକୁନୁ।
ମୋ ଭଳିଆ ଏକ ନମ୍ବର ହ୍ୟାଣ୍ଡସମ୍ ଟୋକା ଟୋକି ଥାଉ ଥାଉ ତାକୁ ଅନ୍ୟମାନେ ପେଲିବେ, ମୁଁ ଏକଥା କହିବି କେମିତି?
ଟୁଙ୍ଗୁରୁ, ତମେ କାନ୍ଦୁଛ?
ଆଉ କାନ୍ଦିବି ନାହିଁ, କଣ କହୁଛ ଚଣ୍ଡୀପ୍ରିୟା ଟୋକା? ମୁଁ କାନ୍ଦିବି ନା କାନ୍ଦିବି ନାହିଁ? ମୋ ଭଳିଆ ହ୍ୟାଣ୍ଡସମ୍ ପେଲା ଟୋକା ଥିଲା ବେଳେ ତାକୁ ନୀଲୁ ପେଲିବେ, ଲାଷ୍ଟକୁ ଭାଉଜ ତୁମେ ମୋ ପ୍ରେମକୁ ଗୋଇଠା ମାଇଲ।
ତମରି କଥା ବସି ଭାବୁଥିଲି। ଆଉ ଆମ୍ବ ତୋଟା ବଗିଚାକୁ କହିଲି, କାଳିଆ ଆଉ ନୀଲୁ ଦିଅର ଦିଟା ତ କହିଲେ, ଭାଉଜ ତମେ ରଜ ଦୋଳିରେ ବସ, ଆମେ ତମକୁ ପେଲି ଦବୁ। ସିଏ ମତେ ପେଲିଲେ ବୋଲି ତମେ ମତେ ପର କରି ଦଉଛ।
ଏ ହେ, ତମକୁ କହିବା କଥା ନୁହଁ ମୁଁ ରଜ ଦୋଳି ପେଲିଲେ ବୋଲି।
ହଁ ହଁ।
କହିଦେଲି ଭାଉଜ ମାନେ ମୋ ସାନ ଭଉଣୀ ମାନେ କହିଦେଲି, ତମେ କହିଦେଲ ରଜ ଦୋଳି ପେଲିଲେ, ତୁମେ ଯୋଉ ପେଲା କଥା କହିଲି ଯୋଉ କହିଲ, ମୁଁ ଗୋଟେ ତମକୁ ଗୋଟେ ଖରାପ ଭାବି ଦେଇଛି। ଆଉ ଭାଉଜ ଭାଉଜ ଗେଲି ଭାଉଜ ଗେଲି ଭାଉଜ ଗେଲି ଭାଉଜ, ତମେ ଯୋଉ ଚେହେରାଟା ପାଇଛ ନା, ପୁରା ଖଣ୍ଡମଣ୍ଡଳ ପୁରା ଦେଶୀ ଗାଈ ଗୁହା ପରି। ଆଉ ତମର ଏଇ ଯୋଉ ଜସ୍ମିନ ବାଗିଆ ବାଳ, ଇଏ ବାଳକୁ କଣ ଫିଗର ହବ?
ଧନ୍ୟ ହେଇଗଲି, ପୁରାପୁରି ଧନ୍ୟ ହେଇଗଲି। ତମକୁ ଭଲ ପାଇ ମୁଁ ଧନ୍ୟ ହେଇଗଲି।
ଧନ୍ୟ ହେଇଗଲ। ଏରା ସତରେ କହୁଛ ନା ଆତ୍ମା ହୃଦୟ ଛାତି ଭିତରୁ କହୁଛ ନା ମୋ ମନ ରଖିବା ପାଇଁ କହୁଛ?
ତମ ବିନା ରାତିରେ ମତେ ନିଦ ହଉନି,
ଓ
ଦିନରେ ମତେ ଭୋକ ଲାଗୁନାହିଁ। ତମକୁ ଦେଖିଦେଲା ପରେ ନା ମୋ ଦେହ ଭିତରଟା ଖାଲି ଝିମ୍ ଝିମ୍ ହେଇଯାଉଛି।
ଜଗନ୍ନାଥ, ତମେ ଷେଣ୍ଢ ହେଇ ବିହଳି ବିଲରେ ପଶିଯା।
ଆଉ ଆଖି ବନ୍ଦ କରିଦେଲେ ଖାଲି ତମରି ମୁହଁ ଦେଖାଯାଉଛି।
କଣ କଲା ମୋ କଲିଜାରେ କିଏ ଗଞ୍ଜେଇ ଦଳିଦେଲା।
ତମକୁ ଦେଖିଦେଲା ପରେ ନା ମୋର ତ ଖାଲି ସଲୁଚି।
କଣ ହେଲା? କଣ ହେଲା?
ସଲୁଚି।
କଣ ହେଲା?
ସଲୁଚି।
ସଲୁଚି ନା ତୋର ଝୁଲୁଚି?
ଝୁଲ ରେ ଝୁଲ ରେ ଟୁଙ୍ଗୁରୁ ଝୁଲ,
ଏ।
ଝୁଲ ରେ ଟୁଙ୍ଗୁରୁ ଝୁଲ।
ତୋର ଯୋଉ ଗୀତ ଗାଇବାକୁ ଶୁଣିକି ମୋର କଣ ପୁରା